କମାଲ ଦେଖାଇଲେ ପ୍ରିନ୍ସ ଯାଦବ। ଭାରତର ଦମଦାର ବୋଲିଂ ଦେଖି ଆଶ୍ଚର୍ଯ୍ୟ ଆୟାରଲାଣ୍ଡ। ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ ଆଣିଥିବା ହିରୋ କିଏ? ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମୁକାବିଲା କ୍ରିକେଟ ପ୍ରେମୀଙ୍କୁ ଶେଷ ବଲ୍ ପର୍ଯ୍ୟନ୍ତ ରୋମାଞ୍ଚିତ କରି ରଖିଥିଲା। ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନେ ଦମଦାର ପ୍ରଦର୍ଶନ କରି ଆୟାରଲାଣ୍ଡକୁ ବଡ଼ ସ୍କୋର କରିବାରୁ ଅଟକାଇଥିଲେ। ବିଶେଷ କରି ଯୁବ ପେସର ପ୍ରିନ୍ସ ଯାଦବ ଏବଂ ଶିବମ ଦୁବେଙ୍କ ଚମତ୍କାର ବୋଲିଂ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। ତେବେ କିଏ ଜିତିଲା ଏହି ରୋମାଞ୍ଚକର ମୁକାବିଲା? କିଏ ହେଲା ମ୍ୟାଚ୍ର ସବୁଠାରୁ ବଡ଼ ହିରୋ ଏବଂ କେଉଁ ମୁହୂର୍ତ୍ତ ନିର୍ଣ୍ଣାୟକ ସାବ୍ୟସ୍ତ ହେଲା? ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ କ୍ରିକେଟ ପ୍ରେମୀଙ୍କୁ ଶେଷ ବଲ୍ ପର୍ଯ୍ୟନ୍ତ ରୋମାଞ୍ଚିତ କରିଥିଲା। ଉଭୟ ଦଳ ଜିତିବା ପାଇଁ ସର୍ବସ୍ୱ ଲଗାଇ ଦେଇଥିଲେ ଏବଂ ମ୍ୟାଚ୍ର ପରିସ୍ଥିତି ବାରମ୍ବାର ବଦଳୁଥିଲା। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ହିଁ ଭାରତୀୟ ବୋଲରମାନେ ଆୟାରଲାଣ୍ଡ ବ୍ୟାଟରମାନଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। ହର୍ଷିତ ରାଣା ଆରମ୍ଭରେ ଟିମ୍ ଟେକ୍ଟରଙ୍କୁ ମାତ୍ର 5 ରନ୍ରେ ପ୍ୟାଭିଲିୟନ ପଠାଇ ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ ଅର୍ଶଦୀପ ସିଂ ରସ୍ ଆଡେୟାରଙ୍କୁ 16 ରନ୍ରେ ଆଉଟ୍ କରି ଆୟାରଲାଣ୍ଡକୁ ଆଉ ଏକ ବଡ଼ ଝଟକା ଦେଇଥିଲେ। ପ୍ରାରମ୍ଭିକ ୱିକେଟ୍ ପଡ଼ିବା ପରେ ହ୍ୟାରି ଟେକ୍ଟର ଇନିଂସକୁ ସମ୍ଭାଳିଥିଲେ। ସେ 47 ବଲ୍ରେ 53 ରନ୍ କରି ଦଳକୁ ସମ୍ମାନଜନକ ସ୍କୋର ଆଡ଼କୁ ନେବାକୁ ଚେଷ୍ଟା କରିଥିଲେ। ତାଙ୍କ ଇନିଂସରେ 5ଟି ଚୌକା ଓ ଗୋଟିଏ ଛକା ଥିଲା। କିନ୍ତୁ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ ଯୁବ ପେସର ପ୍ରିନ୍ସ ଯାଦବ। ସେ ହ୍ୟାରି ଟେକ୍ଟର ଓ ଅଧିନାୟକ ଲୋର୍କାନ ଟକରଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ଆୟାରଲାଣ୍ଡର ମଧ୍ୟକ୍ରମକୁ ଭାଙ୍ଗି ଦେଇଥିଲେ। ଶେଷ ଆଡ଼କୁ ବେଞ୍ଜାମିନ୍ କାଲ୍ଡର ଦ୍ରୁତ 37 ରନ୍ କରିଥିଲେ। କିନ୍ତୁ ଶିବମ ଦୁବେ ଲଗାତାର ଦୁଇଟି ବଲ୍ରେ ବେଞ୍ଜାମିନ୍ କାଲ୍ଡର ଓ ଗୋରେଥ ଡେଲାନିଙ୍କୁ ଆଉଟ୍ କରି ମ୍ୟାଚ୍ରେ ଭାରତର ପକ୍ଷକୁ ପଲ୍ଲା ଭାରି କରିଦେଇଥିଲେ। ଶେଷରେ ଜର୍ଜ ଡକରେଲ 19 ରନ୍ କରିଥିଲେ। କିନ୍ତୁ ଅର୍ଶଦୀପ ସିଂ ତାଙ୍କ ୱିକେଟ୍ ନେଇ ଆୟାରଲାଣ୍ଡକୁ 20 ଓଭରରେ 8 ୱିକେଟ୍ ହରାଇ 154 ରନ୍ରେ ଅଟକାଇ ଦେଇଥିଲେ। ଭାରତୀୟ ବୋଲିଂର ସବୁଠାରୁ ବଡ଼ ହିରୋ ଥିଲେ ପ୍ରିନ୍ସ ଯାଦବ। ସେ 4 ଓଭରରେ ମାତ୍ର 22 ରନ୍ ଦେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଶିବମ ଦୁବେ ଦୁଇଟି, ଅର୍ଶଦୀପ ସିଂ ଦୁଇଟି ଓ ହର୍ଷିତ ରାଣା ଗୋଟିଏ ୱିକେଟ୍ ନେଇ ଭାରତର ବିଜୟର ଭିତ୍ତି ପ୍ରସ୍ତୁତ କରିଥିଲେ। ଏହି ମ୍ୟାଚ୍ରେ ଭାରତୀୟ ବୋଲରମାନଙ୍କ ଦଳଗତ ପ୍ରଦର୍ଶନ ହିଁ ସବୁଠାରୁ ବଡ଼ ଆକର୍ଷଣ ଥିଲା। ନୂଆ ବଲ୍ରେ ଚାପ, ମଧ୍ୟ ଓଭରରେ ନିୟମିତ ୱିକେଟ୍ ଏବଂ ଡେଥ୍ ଓଭରରେ ରନ୍ ଉପରେ ନିୟନ୍ତ୍ରଣ ରଖି ଭାରତ ଆୟାରଲାଣ୍ଡକୁ ବଡ଼ ସ୍କୋର କରିବାରୁ ରୋକିପାରିଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି, ପ୍ଲେୟର ଅଫ୍ the match କିଏ ହେବା ଉଚିତ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।